ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ ଗୋଟେ ଆସୁରୀ ବିଦ୍ୟା। ଦେଖନ୍ତୁ, ଗୋଟେ ଆଶୁରୀ ବଶୀକରଣ ବିଦ୍ୟା। ଏହି ଅସୁର ବିଦ୍ୟା ସାହାଯ୍ୟରେ ଆପଣ କୌଣସି ଲୋକକୁ, ଝିଅକୁ ପଠାଇ ପାରିବେ। ଦେଖନ୍ତୁ, ଆପଣଙ୍କଠାରେ ନାନାଦି ପ୍ରକାର ଉତ୍ପନ୍ନ ହୋଇଥାଏ କୌଣସି ଅସୁବିଧା। ଦେଖନ୍ତୁ, ଭାବି ନିଅନ୍ତୁ ଆପଣ କୌଣସି ସଭା ସମ୍ମିଳିତ ଯାଉଛନ୍ତି, ଯଦି କୌଣସି ଝିଅ ଆପଣ କଥା ମାନୁନାହିଁ, ତାର ଏତେ କରୁଛି, ତାହେଲେ କ'ଣ କରିବେ? ଏହି ମନ୍ତ୍ର ସାହାଯ୍ୟରେ ଆପଣ ଏହି ମନ୍ତ୍ର ଯାହାର ପ୍ରୟୋଗ କରିବେ, ତାହାକୁ ଯଦି କୁକୁରକୁ ବି ଆପଣ ପାହାଡ଼ ବୋଲି କହିବେ, ସେ ଆପଣଙ୍କୁ ମାନିବ। ଦେଖନ୍ତୁ, ଆପଣଙ୍କୁ କୌଣସି ଲୋକ କୌଣସି ଭ୍ରମ କରିପାରିବେ। ଭାବି ନିଅନ୍ତୁ କୌଣସି ଲୋକକୁ ବାଇକ୍ ଦେଖାଯାଉଛି, ତାହାକୁ ଆପଣ କାର୍ ବି ଦେଖିପାରିବେ, ସେମିତି କରିପାରିବେ ଏହି ମନ୍ତ୍ର। ଦେଖନ୍ତୁ, ଗୋଟେ ଆସୁରୀ ମନ୍ତ୍ର। ଏହି ମନ୍ତ୍ର ବହୁତ ଶକ୍ତିଶାଳୀ ମନ୍ତ୍ର। ଗୋଟେ ଅସୁର ମନ୍ତ୍ର ଆପଣ ଯେମିତି ପାଇଲେ ସେମିତି ବ୍ୟବହାର କରି। ଦେଖନ୍ତୁ, ଏଇ ଯଦି ଦୈବିକ ମନ୍ତ୍ର ଥିଲା ଆପଣଙ୍କୁ ଦୁଷ୍କର୍ମ ଭୋଗିବାକୁ ପଡ଼ିଥାଏ କୌଣସି ପ୍ରକାର କଲେ ହେଲେ, ଆଉ ଗୋଟେ ଅସୁରୀ ମନ୍ତ୍ର, ସେଥିପାଇଁ ଆପଣ ଯେମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ପାଇଲେ ସେମିତି ମନ୍ତ୍ରଟିକୁ ବ୍ୟବହାର କରିବେ। ଦେଖନ୍ତୁ, କୌଣସି ଝିଅ ପଟାଇବା ଉପରେ, କୌଣସି ସ୍ତ୍ରୀ ପଟାଇବା ଉପରେ, କୌଣସି ଲୋକ କୌଣସି ଭ୍ରମ କରିବା ଉପରେ, କୌଣସି ଲୋକକୁ ଦେଖନ୍ତୁ, ଗୋଟେ ଲୋକକୁ ନଦୀ ଭିତରକୁ ଯଦି ଜଳ ଥିବ ଆଉ ଯଦି ଜଳ ନାହିଁ ବୋଲେ ସେ ସ୍ୱାମୀ ଯଦି ଏହି ମନ୍ତ୍ର ପ୍ରୟୋଗ କରେ। ଦେଖନ୍ତୁ, ଗୋଟେ ସାବର ମନ୍ତ୍ର। ଏହି ମନ୍ତ୍ର ସାହାଯ୍ୟରେ କେମିତି କରିବେ? ସାବର ମନ୍ତ୍ର ବିଦ୍ୟାଟିଏ ଯଦି ଶିଖିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍। ଚାଲନ୍ତୁ, କୌଣସି ପ୍ରକାର ଯଦି ଆପଣଙ୍କ ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟରେ ପଚାରିପାରିବେ। ମୁଁ ଆଗରୁ କହୁଛି, ଆପଣ କମେଣ୍ଟରେ ରିପ୍ଲାଏ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଗୋଟେ କଥା କହୁଛି, ଯଦି ଆପଣ କୌଣସି ଝିଅକୁ ଯଦି ବର୍ଷ ବର୍ଷ ଧରି ପ୍ରେମ କରୁଛନ୍ତି, ଆପଣ ମନେ ମନେ ଭାବୁଛନ୍ତି, ତା କହିବାକୁ ଡରୁଛନ୍ତି, ତାହେଲେ ଏ ମନ୍ତ୍ରଟି ଆପଣଙ୍କ କାମରେ ଆସିବ। ଦେଖନ୍ତୁ, ଏହି ମନ୍ତ୍ରଟି ଝିଅ ବି କରିପାରିବ, ପୁଅ ବି କରିପାରିବ, ସ୍ତ୍ରୀ ପୁରୁଷ ସବୁ ଲୋକ। ଦେଖନ୍ତୁ, ଯେଉଁ ଲୋକ ମନ୍ତ୍ର ପଢ଼ି ଜାଣିଛନ୍ତି, ସେ ଲୋକ ସବୁ ଲୋକ ପ୍ରୟୋଗ କରିବ, ଯେମିତି ପାଇଲେ ସେମିତି କରିପାରିବ। ଦେଖନ୍ତୁ, ଆପଣଙ୍କ ହାତରେ ମୁଁ ଏହି ମନ୍ତ୍ରଟିର ତାର ବିଧିବିଧାନଟି ଆପଣ କହିଦେବି। ଦେଖନ୍ତୁ, ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ, ଆପଣଙ୍କ ଫୁଲ୍ ବିଧି ବୁଝାଇଦେବି ମନ୍ତ୍ରର ଜ୍ଞାନଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣ କହୁଛି, ଏହି ମନ୍ତ୍ରଟି କୌଣସି ବାର ଦିନ ତିଥିରେ ଆପଣ ପ୍ରୟୋଗ କରିପାରିବେ ହେଲା। ଦେଖନ୍ତୁ, କୌଣସି ବାର, କୌଣସି ତିଥି, କୌଣସି ନକ୍ଷତ୍ର, କୌଣସି ବିଦ୍ୟା ଦିନ ଆପଣ କରିପାରିବେ। ଦେଖନ୍ତୁ, ଏଠାରେ ଏହି ମନ୍ତ୍ର ପ୍ରୟୋଗ କରିବାର କୌଣସି ସୀମା ନୁହେଁ ହେଲା। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଏ ମନ୍ତ୍ରର ଗତି ହୋଇଥାଏ। ଦେଖନ୍ତୁ କେମିତି କରିବେ। କୌଣସି ଲୋକ ପଟିବା ଯାଉଛନ୍ତି, ତାର ସାମ୍ନାକୁ ଚାଲି, ଦେଖନ୍ତୁ, ତାର ସାମ୍ନାକୁ ଚାଲିଯିବେ ଆଉ ଏହି ମନ୍ତ୍ରଟି ମନେ ମନେ ତିନି ଥର ପଡ଼ିବେ। ଦେଖନ୍ତୁ, ତିନି ଥର ପଡ଼ିବେ। ଯଦି ତିନି ଥର ପଡ଼ି ଦେଇକରି ଚାଲି ଯଦି ତାକୁ ଛୁଇଁ ପାରୁଛନ୍ତି, ତାହେଲେ ଆହୁରି ଭଲ। ଯଦି ଛୁଇଁ ନ ପାରୁଥିଲେ ଆଉ ତାର ବି ଭଲ, ତାର ପଡ଼ିଦେଲେ ବି ହୋଇଥାଏ। ଦେଖନ୍ତୁ କେମିତି କରିବେ। କୌଣସି ଭାବି ନିଅନ୍ତୁ କୌଣସି ଲୋକ ସହିତ ଆପଣ କଲି ଝଗଡ଼ା ଲାଗୁଛନ୍ତି, ତା ଯଦି ସେ ଆପଣଙ୍କ ଉପରେ ଭାରି ପଡ଼ୁଛି, ଆପଣ ତା ଉପରେ ହାରି ଯାଉଛନ୍ତି, ତାହେଲେ ଏ ମନ୍ତ୍ରଟି ପ୍ରୟୋଗ ତାକୁ ହରାଇ ପାରିବେ। ଆପଣଙ୍କର କାମ ବାସନା ପାଇଁ ବି ଆପଣ ଲୋଭରେ ଅଛନ୍ତି, ତାହେଲେ ବି ଆପଣ କାମ ବାସନା କେଉଁଠାରେ ହାସଲ କରିପାରିବେ କୌଣସି ପ୍ରକାର। ଦେଖନ୍ତୁ, ଯେଉଁ ବିଧି କହୁଛି, ଏ ବିଧି ସ୍ତ୍ରୀ ପୁରୁଷ ଦୁଇ ଜଣ କରିପାରିବେ। ଦେଖନ୍ତୁ, ଝିଅ ପୁଅ କରିପାରିବେ। ଆପଣ ଭଲକି ଶୁଣି ନିଅନ୍ତୁ। ଆପଣ କୌଣସି ପ୍ରକାର ଡାଉଟ୍ ଥିଲେ ଆପଣ କମେଣ୍ଟ ପଚାରନ୍ତୁ, ନିହାତି କମେଣ୍ଟ ରିପ୍ଲାଏ ମିଳିବ ହେଲା। ତାପରେ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଆପଣ ଯାହା ଇଚ୍ଛା ଅନୁସାରେ କରିବା। ଦେଖନ୍ତୁ, ଯାହା ଉପରେ ମନ୍ତ୍ରଟି ପ୍ରୟୋଗ କରିବେ, ତାକୁ ଯେଉଁ ଆଦେଶ ଦେବେ, ସେ ଆଦେଶ ଆପଣଙ୍କୁ ମାନିବ ହିଁ ମାନିବ। ଦେଖନ୍ତୁ, ସେଥିପାଇଁ ଗୋଟେ ଆସୁରୀ ମନ୍ତ୍ର ହେବାରୁ ଆପଣଙ୍କୁ ଆପଣ ବ୍ୟବହାର। ଦେଖନ୍ତୁ, ମନ୍ତ୍ରଟି ଆପଣ କହିଦେଉଛି, ଭଲକି ଶୁଣି ନିଅନ୍ତୁ। ଆଉ ଥରେ ଆପଣ ନୋଟରେ ଲେଖି ନିଅନ୍ତୁ। ଦେଖନ୍ତୁ, ଓଁ ହରୟ ହରୟ ଫଟ୍ ମମ ମମ ବଶ କରୟ ସ୍ୱାହା। ଦେଖନ୍ତୁ, ଏହି ମନ୍ତ୍ରଟି ଆସୁରୀ ମନ୍ତ୍ର। ଏହି ମନ୍ତ୍ରଟି ଯୋଗିନ ତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ତାଲପୋଥିରେ ମଧ୍ୟ ବର୍ଣ୍ଣିତ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଯେଉଁ ଲୋକ ମନ୍ତ୍ର ଶୁଣିକି ଲେଖି ନ ପାରିଲେ, ସେ ଲୋକ ନିହାତି କମେଣ୍ଟ କରିବେ, ଆପଣଙ୍କ କମେଣ୍ଟ ବକ୍ସରେ ମନ୍ତ୍ରର ରିପ୍ଲାଏ ମିଳିଯିବ। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିପାରିଥିବେ। ଦେଖନ୍ତୁ, ଗୋଟେ ମନ୍ତ୍ର ହେବାରୁ ଏଇଟାକୁ ସିଦ୍ଧି କରିବାର ଆବଶ୍ୟକତା ପଡ଼ିବ ହେଲା। ଦେଖନ୍ତୁ, ସିଦ୍ଧି କେମିତି କରିବେ? ଏହି ମନ୍ତ୍ରଟି କୌଣସି ବାର ଦିନ ହେଲା। ଦେଖନ୍ତୁ, କୌଣସି ବାର, କୌଣସି ଶୁଭ ଦିନ। ଦେଖନ୍ତୁ, ଆଜି ହେଉଛି ରାମନବମୀ ତିଥି। ଆଜି ବି ଆପଣ ବ୍ୟବହାର, ଆଜି ବି ମନ୍ତ୍ରଟି ସିଦ୍ଧ କରିବେ। କେମିତି ସିଦ୍ଧ କରିବେ? ଦେଖନ୍ତୁ, ଏହି ମନ୍ତ୍ରଟି କୌଣସି ସୁନସାନ ଜାଗାକୁ ଚାଲିଯିବେ। ଦେଖନ୍ତୁ, ଆପଣ କୌଣସି ଲୋକ ଡିଷ୍ଟର୍ବ ନ କରିବେ, ସେମିତି ଜାଗା ଚାଲିଯିବେ। ଦେଖନ୍ତୁ, ସ୍ତ୍ରୀ ବି ସିଦ୍ଧ କରିବ, ପୁରୁଷ ସିଦ୍ଧ କରିବ, ତାହେଲେ କାମ କରିବ। ସିଦ୍ଧ କରିବାର ହେଲେ ଆପଣ କୌଣସି ସୁନସାନ ଜାଗା ଚାଲି ଅଥବା ଆପଣ ଘରର ବି ସିଦ୍ଧ କରିପାରିବେ। ସେଠାରେ ବସିଯିବେ, ପୂର୍ବ ଦିଗକୁ ମୁଖ କରିବେ, ମନ୍ତ୍ରଟି 108 ଥର ଜପ କରିଦେଲେ ମନ୍ତ୍ରଟି ଆପେ ଆପେ ସିଦ୍ଧ ହୋଇଥାଏ। ତାପରେ ଆପଣ ଲାଇଫ୍ ଟାଇମ୍ ପାଇଁ ଆପଣ ବ୍ୟବହାର କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୋ କଥା ଟିକେ ଆପଣ କଡ଼ବା ଲାଗିଥିବା, ଆପଣ ଯାହା ଥିଲା ତାହା ଆପଣ କହିଦେଉଛି। ଯଦି ଆପଣ ସିଦ୍ଧ କରିବେନି, କିଛି ମୂଲ୍ୟ ଦେବନି ମନ୍ତ୍ର। ଦେଖନ୍ତୁ, ଆର ମନ୍ତ୍ର ସବୁ ଲୋକର ପରେ ସମାନ କାମ ନ କରିଥାଏ, ସେଥିପାଇଁ ବି ଆପଣଙ୍କ ଇଚ୍ଛା ହିସାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିପାର। ଆଶା କରୁଛି ଫ୍ରେଣ୍ଡ, ନିହାତି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରନ୍ତୁ। ଆଜି 1:30ରେ ମୁଁ ଲାଇଭ୍ ଆସୁଛି, ଆପଣ କଥା ହେବା ଅଛି ଯାହେଲେ ନିହାତି 1:30ରେ ଆପଣ ଲାଇଭ୍ରେ ଆସିବେ।